ବାବୁ ଗୋ।
ତ୍ରେତୟା ଯୁଗରେ ବେନି ଅବତାର।
ରାମ ଏବଂ ପରଶୁରାମ।
ରାମ ଏବଂ ପରଶୁରାମ।
ହେଲେ ସେମାନେ ସ୍ୱର୍ଗକେ ନା ଯାଇକିରି ପରଶୁରାମ କେନ୍ତା କରି ଚିରଞ୍ଜୀବୀ ହେଇକି ରହିଲେ?
ଦୁଇଟା ଅବତାର, ହଁ। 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 ପରଶୁରାମ କାହିଁକି ଅମର ହେଇକିରି ରହିଲେ?
ହଏ।
ରାମଚନ୍ଦ୍ର ଭଗବାନ ସ୍ୱର୍ଗକେ ପଲେଇ ଗଲେ।
ହଏ, ହଏ।
ହେଲେ ପରଶୁରାମ କାହିଁକି ଅମର ହେଇକିରି ରହିଲେ ବୋଲୁଛେ?
ହଏ, ହଏ।
ଏଇଟା ତମର ପ୍ରଶ୍ନ ତ?
ହଏ ଗୋ।
ହଁ, ଠିକ ଅଛି ମୋର ଧନ।
ହେଲେ ଇ କଥା ଟିକେ ବୁଝେଇକି କହିଦେବ।
ହଁ। ବୁଝେଇ ଦଉଛେ ମୋର ଧନ। ବାବୁରେ, ଆଗୋ ଶୁଣ ଗୋ ସଜନୀ ଗୁପତ ଜ୍ଞାନ।
ହଏ, ହଏ।
ବାବୁରେ, ଶୁଣ ଗୋ ସଜନୀ ଗୁପତ ଜ୍ଞାନ, କିମ୍ପା ଅମର ହେଲେ ପରଶୁରାମ। ବାବୁରେ, ଆଗୋ ରାମାୟଣ ଗ୍ରନ୍ଥ କଥା ଶୁଣ ଦେଇ ମନ, ଆଗୋ ବୁଝାଇଣ କହିଦେବି ଗୋ ନାରୀ ରତନ।
ହଏ, ହଏ।
ବାବୁରେ, ସେ ପରଶୁରାମ କାହିଁକି ଅମର ହେଲେ? ଇ ବିଷୟରେ କେନ୍ତା ପାତ୍ର ଅଛି?
ହଏ।
ଆଗୋ ଦୂତୀ, ଆଗୋ କିମ୍ପା ଅମର ହୋଇଲେ ପ୍ରଭୁ ପରଶୁରାମ, ବୁଝାଇଣ କହିଦେବି ଶୁଣୁଥିବୁ ଧନ।
ହଏ।
ବାବୁରେ, କାଣା ହେଇ ଜାଣିଛ ତା? ଶିବ ଧନୁ ଯେତେବେଳେ ରାମଚନ୍ଦ୍ର ଭଗବାନ ଭାଙ୍ଗିଦେଲେ।
ହଏ, ହଏ।
ଇଆଡ଼େ ଶୁଣା। ହଏ। ଶିବ ଧନୁ ଯେତେବେଳେ ରାମ, ବାବୁରେ, ଶିବ ଧନୁ ଯେତେବେଳେ ସୀତା ସ୍ୱୟଂବର ବେଳରେ, ହଏ। ଶିବ ଧନୁକେ ରାମଚନ୍ଦ୍ର ଭଗବାନ ତ ଭାଙ୍ଗିଦେଲେ। ହଏ। ଭାଙ୍ଗି ଦେଇ ସାରିଲା ପରେ ସୀତାଙ୍କୁ ବିବାହ ହେଲେ।
ବିବାହ ହେଲେ।
ବୁଝିପାରୁଛ? ବାବୁରେ, ଆଗୋ ସୀତା ବିବାହ ହୋଇ ରାମ ଭାଇ ଭାର୍ଯ୍ୟା ଘେନି ଆଗୋ ଅଯୋଧ୍ୟାକୁ ଚଳୁଥିଲେ ଗୋ, ପରଶୁରାମ ଦେଖିଲେ ଯେ ପୁଣି। ତାପରେ କାଣା ହେଲା? ଯେତେବେଳେ ପରଶୁରାମ ଦେଖିଦେଲେ, ଆଗୋ ବାଟେ ଓଗାଳିଲେ ଗୋ, ବାଟେ ଓଗାଳିଲେ ରେ, ବାଟେ ଓଗାଳିଲେ। ଏ ବାଟେ ଓଗାଳିଲେ ଗୋ, ବାଟେ ଓଗାଳିଲେ ଗୋ, ବାଟେ ଓଗାଳିଲେ। ଆଜି କେତେ ବଳ ରଖିଛୁ, ଆରେ କେତେ ବଳ, ବାବୁରେ, କେତେ ଶକତି ଦେଖିବି ଆଜି, ଆଜି ଭଲେ ରେ, ଆଜି, ଆଜି ଭଲେ। ବାବୁରେ, ଭାଇ ଭାର୍ଯ୍ୟା ଧରିକିରି ରାମଚନ୍ଦ୍ର କାଁ କରିଛନ୍?
ହଏ।
ସୀତାକେ ତ ବିବାହ ହେଲେ। ହଏ। ମିଥିଲା ନଗରରେ। ହଏ। ମିଥିଲା ନଗରରେ କିଛି ଦିନ ରହିକରି, ଯେତେବେଳେ ତାଙ୍କର ଭାର୍ଯ୍ୟା, ତାଙ୍କର ଭାଇ ଭାର୍ଯ୍ୟା ଧରିକରି ବାବୁରେ ଯେତେବେଳେ ଫିରୁଥାନ୍, ହଏ। ଏଇ ସମୟରେ ବାଟେ ପରଶୁରାମ ଦେଖିଲେ।
ହଏ।
ବାବୁରେ, ଏ ରାମଚନ୍ଦ୍ର ଭଗବାନ, ତୋର କେତେ ବଳ ଯେ ଶିବ ଧନୁକେ ତୁଇ ଭାଙ୍ଗିଦେଲୁ, ହଁ?
ହଁ।
ଆଜି ତୋର ବଳ ପରୀକ୍ଷା ଟିକେ କରମି ବୋଇଲେ।
ବାସ୍, ବାସ୍।
ହଁ?
ହଁ।
ତୋର ଦେହେ ବଳ ଅଛେ, ତୁଇ ଶିବ ଧନୁକେ ଭାଙ୍ଗିଦେଲୁ।
ଭାଙ୍ଗିଦେଲୁ।
ହଁ?
ହଁ।
ହେଟା ଗୁଟେ କୁହା ପୁଖରା ଧନୁ ଗୁଟେ ଥିଲା।
ଥିଲା।
ସେଟାକେ ଭାଙ୍ଗିଦେଲୁ ବୋଲିକିରି ବେଶୀ ତୁଇ ବୀର ଦେଖି ହଉଛୁ।
ହଁ। ଚିଙ୍ଗାଲି ହଉଛୁ।
ଆଜି ତୁଇ କେଡ଼େ ବଡ଼ ବୀର ଯେ ଦେଖମା ଟିକେ ବୋଇଲେ। ହଁ? ବାବୁରେ, ପରଶୁରାମ କାଁ କଲେ?
କାଁ କଲେ?
ଆଗୋ, ଆଗୋ ଯେ କେତେ ବଳ ଅଛି ତୋର ରେ କୋଦଣ୍ଡ ଧର, ଆର୍ ମୋର୍ ଧନୁକୁ ଧେଇ, ଆର୍ ମୋର୍ ଧନୁକୁ ଧର ବାବୁରେ, ବାବୁରେ ଗୁଣ ଦେଇ ଦେଖ ବାବୁରେ, ମୋର୍ ଧନୁ ଧର। କାଁ ବୋଇଲେ?
କାଁ ବୋଇଲେ?
ତୋର କେତେ ବଳ ଅଛି ଯେ, ଇ ମୋର୍ ଧନୁକେ ଟିକେ ଧର।
ବଳ ଅଛି ଯେ। ଧର।
ରାମଚନ୍ଦ୍ରକୁ କହିଲେ ପରଶୁରାମ, ଇ ମୋର୍ ଧନୁକେ ଧର।
ଧର।
ଆର୍ ଇଥେ ଟିକେ ଗୁଣ ଦେଇ ଦେଖ।
ଚଢ଼ା।
ତୋର କେତେ ବଳ ଅଛି ଯେ, ଇଥେ ତୁଇ ଗୁଣ ଟିକେ ଦେ ଯେତେବେଳେ ବୋଇଲେ। ବାବୁରେ, ବାବୁରେ, ଆନନ୍ଦରେ ହସି ହସି ରାମଚନ୍ଦ୍ର ସେ ଧନୁକୁ ଧରିଣ, ଆର୍ କର୍ଣ୍ଣ ପରିଯନ୍ତେ ଧନରେ ଗୁଣ ଦେଲେ ପୁଣ। ବାବୁରେ, ହସି ହସି କିରି ଭଗବାନ ରାମଚନ୍ଦ୍ର ବାବୁରେ କାଁ କଲେ?
ହଁ।
ପରଶୁରାମଙ୍କର ଧନୁ ଧଇଲେ। ବାବୁରେ, ହସି ହସି କରି, ଆରେ କର୍ଣ୍ଣ ପରିଯନ୍ତେ ଧନରେ ତାର ଧନୁ ଟଙ୍କାରିଲେ।
ହଁ। ହଁ।
ହଁ, ବାବୁରେ, ରହ ରହ ବୋଲେ।
ହଁ।
ବାବୁରେ, ସେ ସମୟ କାଁ ବୋଲଛନ୍?
କାଁ ବୋଲେ?
ଆରେ ରହ ରହ ବୋଲେ ବାବୁ ସେହି ପରଶୁରାମ। ଆର୍ କେତେ ବଳ ଜାଣିଗଲେ, ହଁ। ତୁମ୍ଭେ ସ୍ୱୟଂ ନାରାୟଣ।
ବେଶ, ବେଶ।
ଏ ତୁମ୍ଭେ ନାରାୟଣ, ତୁମ୍ଭେ ନାରାୟଣ, ତୁମ୍ଭେ ନାରାୟଣ। ଏ ତୁମ୍ଭେ ନାରାୟଣ, ତୁମ୍ଭେ ନାରାୟଣ, ତୁମ୍ଭେ ନାରାୟଣ। ବାବୁରେ, ପରୀକ୍ଷାରେ ଜାଣିଗଲି ତୁମର ଗୁଣ ହୋ ପ୍ରଭୁ, ଏ ତୁମେ ନାରାୟଣ, ତୁମେ ନାରାୟଣ।
ପରୀକ୍ଷାରେ ଜାଣିଗଲି ତୁମର ଗୁଣ। ବାବରେ, ପରଶୁରାମଙ୍କର ଧନୁରେ ଯେତେବେଳେ ବାବୁ ରାମଚନ୍ଦ୍ର ଭଗବାନ ଗୁଣ ଦେଇଦେଲେ ଶର ଯୋଖି କରି, କର୍ଣ୍ଣ ପର୍ଯ୍ୟନ୍ତ ଓଟାରି ଦେଲେ ବୋଇଲେ, ବାସ୍, ବାସ୍।
ବାସ୍, ବାସ୍।
ପରଶୁରାମ ଭୟ କଲେ, ମୋର ଧନୁ ବି ଭାଙ୍ଗି ଯିବା କାଁ ବୋଲିକିରି।
ହଁ, ହଁ।
ରହ, ରହ, ରହ ରାମଚନ୍ଦ୍ର ଭଗବାନ, ମୁଁ ଜାଣିଲି, ଜାଣିଲି, ଜାଣିଲି ପ୍ରଭୁ, ତୁମେ ନିଜେ ସ୍ୱୟଂ ନାରାୟଣ ପ୍ରଭୁ।
ହଁ, ହଁ।
ହେଲେ ନା ବୋଇଲେ ରାମଚନ୍ଦ୍ର ଭଗବାନ।
ହେବା।
ଏ ବାବୁରେ, ମୁଇଁ ହଉଛେ କ୍ଷତ୍ରିୟ। ଇ ଧନୁକେ ଏନ୍ତା ଛାଡ଼ି ନାଇଁ ଦିଏନ। ଇ ଧନୁ ଯଦି ଶର ମାନେ ଗୁଣ ଦେଇଦେଲି ନା, ଇ ଗୁଣକେ ମୁଇଁ ସାଧା ହିସାବେ କେନ୍ତା କରି ଛାଡ଼ମି କହ? ଆଗେ ସ୍ୱର୍ଗକେ ଛାଡ଼ିଦେମି ବୋଇଲେ, ସ୍ୱର୍ଗ ଚୂର୍ଣ୍ଣ ହେଇଯିବା।
ହଁ।
ଇ ମର୍ତ୍ତ୍ୟକେ ଛାଡ଼ିଦେମି ବୋଇଲେ ଇ ଗୁଣକେ, ଇ ମର୍ତ୍ତ୍ୟ ରସାତଳ ହେଇଯିବା। ଆର୍ ପାତାଳକେ ଯଦି ଛାଡ଼ିଦେମି ବୋଇଲେ ପାତାଳ ଭୂତଳ ହେଇଯିବା। ପରଶୁରାମ, କହ, ତୁଇ ଜବାବ ଦେ, ଇ ଶରକେ, ଇ ଗୁଣକେ କେନେ ଛାଡ଼ମି କହ?
ବାସ୍, ବାସ୍।
ତୋର ଧନୁକେ ନାଇଁ ଭାଙ୍ଗା ବୋଇଲେ। ନାଇଁ ଭାଙ୍ଗା। ତୁଇ ଭାଙ୍ଗି ଯାଉ ଯେନ୍ ଡରୁଛେ ରେ ବାବୁରେ ପରଶୁରାମ। ନାଇଁ ଭାଙ୍ଗା। ହେଲେ ଗୁଣ ଦେଇଛେଁ। କେନକେ ଛାଡ଼ମି କହ ବୋଇଲେ। ପ୍ରଭୁ, ପରଶୁରାମ ନିରୁତ୍ତର ହେଇଗଲେ ଯେତେବେଳେ, ସେ ସମୟରେ ରାମଚନ୍ଦ୍ର କହିଲେ ଆରେ ଶୁଣ ପରଶୁରାମ, ଆରେ ସ୍ୱର୍ଗକୁ ଛାଡ଼ିଲେ ସ୍ୱର୍ଗ ହୋଇଯିବ ଚୂର୍ଣ୍ଣ। ଆରେ ମର୍ତ୍ତ୍ୟକୁ ଛାଡ଼ିଲେ ଗୁଣ ହେବ ରସାତଳ। ଏ ବାବରେ, ପାତାଳକୁ ଛାଡ଼ିଦେଲେ ହେବ ତଳାତଳ। ତାହେଲେ ଇ ଗୁଣକେ କେନକେ ଛାଡ଼ମି? ତୁଇ ଯେହେତୁ ଗର୍ବ କରିଦେଲୁ, ଯେହେତୁ ଗର୍ବ କରିଦେଲୁ, ହଁ। ତନୁ ସମାଜ ସଂସାର କାଣା ଶିଖବା?
ବାସ୍, ବାସ୍।
ଆଇ ତୋର ଗର୍ବ ଚୂର୍ଣ୍ଣ ହେବା ବୋଇଲେ, ଆରେ ସ୍ୱର୍ଗ ଆଉ କେବେ ବାବୁ ଦେଖି ପାରିବୁନି। ଭଗବାନ କହିଲେ, ତୁଇ ସ୍ୱର୍ଗକେ ଆର୍ ଦେଖି ନାଇଁ ପାରୁ ବୋଇଲେ। କାଣା କରୁଛେ ଦେଖ ବୋଇଲେ, ହଁ। ଆଜ୍ଞା ସେ ଗୁଣ ଛାଡ଼ିଲେ ପ୍ରଭୁ ସ୍ୱର୍ଗ ମଣ୍ଡଳରେ। ଆରେ ବାଣ ରୂପେ ରହିଲା ପରଶୁରାମ ଯିବା ତ ବେଳରେ। ବାବରେ, ରାମଚନ୍ଦ୍ର ଭଗବାନ କହିଲେ ପରଶୁରାମକୁ, ଆରେ ପରଶୁରାମ, ତୁଇ ସ୍ୱର୍ଗକେ ଆର୍ ଯାଇ ନାଇଁ ପାରୁନ, ଇ ଗୁଣ ଛାଡ଼ି ଦଉଛେ। ତୁଇ ଯେନ୍ ପଥରେ ସ୍ୱର୍ଗକେ ଯିବାର କଥା, ସେ ପଥରେ ତୋତେ ବାଡ଼ା ଦେଇକି ରଖିଦେବା, ବାଡ଼ ଦେଇକି ରଖିଦେବା। ବାବରେ, ଶରରେ ଶରରେ ବାଡ଼ ଦେଇଦେବା, ଯେନ୍ଟା କି ତୁଇ ଆର୍ ସ୍ୱର୍ଗକେ ଯାଇ ନାଇଁ ପାରୁ, କେବଳ ହିଁ ମର୍ତ୍ତ୍ୟମଣ୍ଡଳରେ ତୁଇ ଅମର ହେଇକରି ରହିଯିବୁ।
ବାସ୍, ବାସ୍।
ମର୍ତ୍ତ୍ୟମଣ୍ଡଳରେ ତୁଇ ଅମର ହେଇକରି ରହିଯିବୁ, କିନ୍ତୁ ଆର୍ ସ୍ୱର୍ଗ ଆର୍ ତୁଇ ଦେଖି ନାଇଁ ପାରୁ, ଯା କହିଲେ। ଆର୍ ଭଗବାନ ରାମଚନ୍ଦ୍ର କହିଲେ, ସେ ଶରକେ ଯୋଖି ଦେଲେ, ବାବରେ, ଅଧା ସ୍ୱର୍ଗକେ ଛାଡ଼ିଦେଲେ, ସ୍ୱର୍ଗ ମଣ୍ଡଳକେ ଛାଡ଼ିଦେଲେ, ଆର୍ ସେନେ ଯାଇକରି ବାଡ଼ା ରୂପରେ ପରଶୁରାମ ଯିବା ବାଟରେ ବାଡ଼ା ରୂପରେ ଯେତେବେଳେ ରହିଗଲେ, ବାବରେ, ପରଶୁରାମ ଆର୍ ଯିବା ଲାଗି ବାଟ ନାଇଁ ପାଇଲେ ସ୍ୱର୍ଗକେ। ଏଣୁକରି ଇ ମର୍ତ୍ତ୍ୟମଣ୍ଡଳର ଚିରଞ୍ଜୀବୀ ହେଇ ରହିଗଲେ କିଏ? ବାବରେ, ପରଶୁରାମ।
ପରଶୁରାମ।
ବାବରେ, ବଳି, ବ୍ୟାସ, ହନୁମାନ, ବିଭୀଷଣ, ବାବରେ, ବାବୁ, ଏନ୍ତା ସାତ ଜଣ ଅଛନ୍ ବାବୁ।
ବାସ୍, ବାସ୍।
ବାବୁ, ସାତ ଜଣ ଅମର ହେଇ ରହି ଯାଇଛନ୍ ମୋର ଧନ।
ହଁ, ହଁ।
ବାବୁ ବୁଝୁଛ? ତ ତେଣୁକରି ବାବୁରେ, ବଳି, ବ୍ୟାସ, ହନୁମାନ, ହଁ, ବିଭୀଷଣ, କୃପ, ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ। ହଁ, ସେ କୃପାଚାର୍ଯ୍ୟ ବାବୁ, ସେ ବି ତାର ମାନେ ଚିରଜୀବୀ ହେଇ ରହିଯାଇଛନ୍।
ବାସ୍, ବାସ୍।
ବୁଝିପାରୁଛ? ଏନ୍ତା କରି ତେଣୁକରି ପରଶୁରାମ ଚିରଜୀବୀ ହେଇକରି ମର୍ତ୍ତ୍ୟମଣ୍ଡଳରେ ରହିଗଲେ ମୋର ଧନ। ବାବରେ, ଆଜ୍ଞା ଦାଣ୍ଡି ରାମାୟଣ କଥା, ଇଟା ଦାଣ୍ଡି ରାମାୟଣ କଥା, ଆର୍ ଦେଖିବ ସୁଜନ। ଆଜ୍ଞା ଅଧମ ବିପିନ ତୁମ ପାଦରେ ଶରଣ। ବାବରେ, ଅଧମ ବିପିନ ତୁମ ପାଦରେ ଶରଣ।
ତ ତେଣୁକରି ପରଶୁରାମ ମାନେ ଅମର ହେଇ ମର୍ତ୍ତ୍ୟମଣ୍ଡଳରେ ରହିଗଲେ, ହେଲା।